ସମ୍ବଲପୁର ସହରରୁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ କଟକଣା ହଟିଛି। ଧନୁପାଲି ଥାନା ଓ ଟାଉନ ଥାନା ଅଞ୍ଚଳରୁ କର୍ଫ୍ୟୁ କଟକଣା ଗତକାଲି ରାତି 11ଟାରୁ ହଟିଛି। ପୂର୍ବରୁ ଯଦି ଆମେ ଦେଖିବା, ଚାରିଟି ଥାନା ଅଞ୍ଚଳରୁ କର୍ଫ୍ୟୁ କଟକଣା ହଟିଥିଲା। ଏବେ ସମ୍ବଲପୁର ସହରରେ ସ୍ଥିତି ସ୍ୱାଭାବିକ ହୋଇଛି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ ପଥର ମାଡ଼ ପରେ ସହରରେ ହିଂସାକାଣ୍ଡ ଘଟିଥିଲା। ସହରରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହିତ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲଗାଯାଇଥିଲା। ଦୀର୍ଘ 14 ଦିନ ପରେ ସମ୍ବଲପୁର ସହରରୁ କର୍ଫ୍ୟୁ କଟକଣା ସମ୍ପୂର୍ଣ୍ଣ ହଟିଛି। ତେବେ ସମ୍ବଲପୁରରୁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ କଟକଣା ହଟିଛି। ଧନୁପାଲି ଥାନା, ଟାଉନ ଥାନା ଅଞ୍ଚଳରୁ କର୍ଫ୍ୟୁ କଟକଣାକୁ ଗତକାଲି ରାତି 11ଟାରୁ ଏହା ହଟିଛି। ତେବେ ଚାରିଟି ଥାନା ଅଞ୍ଚଳରେ ପୂର୍ବରୁ କର୍ଫ୍ୟୁ କଟକଣା ହଟିଥିଲା। ଏବେ ସମ୍ବଲପୁର ସହରରେ ଯେହେତୁ ସ୍ଥିତି ସ୍ୱାଭାବିକ ହୋଇଛି, ତେବେ ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ ପଥର ମାଡ଼ ପରେ ସହରରେ ହିଂସାକାଣ୍ଡ ହୋଇଥିଲା, ସହରରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହିତ କୌଣସି ଅଘଟଣକୁ ଏଡ଼ାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲଗାଯାଇଥିଲା। ଆଉ ଦୀର୍ଘ 14 ଦିନ ପରେ ସମ୍ବଲପୁର ସହରରୁ କର୍ଫ୍ୟୁ କଟକଣା ହଟିଛି। ତେବେ ସମ୍ବଲପୁରରୁ ସମ୍ପୂର୍ଣ୍ଣ ଭାବରେ ହଟିଛି କର୍ଫ୍ୟୁ କଟକଣା। ଏନେଇ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଯାହା ସୂଚନା ରହିଛି, ସମ୍ବଲପୁର ସହରରୁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ କଟକଣା ଉଠାଇ ଦିଆଯାଇଛି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ପରେ 144 ଧାରା ଜାରି କରାଯାଇଥିଲା। 144 ଧାରାରେ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହିଂସା ଦେଖାଯାଇଥିଲା, କର୍ଫ୍ୟୁ ଲଗାଯାଇଥିଲା ସମଗ୍ର ସହରର 6ଟି ଥାନା ଅଞ୍ଚଳରେ। ଆପଣଙ୍କର ବରେଇପାଲି, କ୍ଷେତରାଜପୁର, ସଦର, ଟାଉନ ଥାନା, ଧନୁପାଲି ଥାନା, ଅଇଁଠାପାଲି ଥାନା, 6ଟି ଥାନାରେ କର୍ଫ୍ୟୁ ଲଗାଯାଇଥିଲା। କିନ୍ତୁ ପର୍ଯ୍ୟାୟକ୍ରମରେ ଦେଖାଯାଇଥିଲା, ଯେତେବେଳେ ଧୀରେ ଧୀରେ ଶାନ୍ତି ଫେରିଥିଲା, ଦୁଇ ଦୁଇଟି ଥାନାରୁ କର୍ଫ୍ୟୁ ହଟେଇ ଦିଆଯାଉଥିଲା। ଗତକାଲି ରାତି ପାଖାପାଖି 11ଟା ପରେ ଯାହା ସବ୍ କଲେକ୍ଟରଙ୍କ ଚିଠି ଅଛି, ଏ ଚିଠି ଅନୁସାରେ ଆପଣଙ୍କ ଯୋଉ ଦୁଇଟି ଥାନାରେ କର୍ଫ୍ୟୁ ଲାଗି ରହିଥିଲା, ବଳବତ୍ତର ଥିଲା ଆପଣଙ୍କ ଧନୁପାଲି ଥାନା, ଟାଉନ ଥାନା, ସେଠୁ କର୍ଫ୍ୟୁ ହଟେଇ ଦିଆଯାଇଛି। କହିବାକୁ ଗଲେ ଆଜିଠାରୁ ସ୍ୱାଭାବିକ ପରିସ୍ଥିତି, କର୍ଫ୍ୟୁ ଆଉ ରହିବ ନାହିଁ, ସ୍ୱାଭାବିକ ସ୍ଥିତିକୁ ଆସିଛି ସମ୍ବଲପୁର ସହର। ପୁଣି ସେଇଭଳି ଚଳଚଞ୍ଚଳ ହୋଇ ଉଠୁଛି ସମ୍ବଲପୁର ସହର। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର ସହର ବର୍ତ୍ତମାନ ସମୟରେ, ଯେମିତି ଆପଣ ସୂଚନା ଦେଇଛନ୍ତି। ତେବେ କହିପାରିବା ଯେ ଦୀର୍ଘ 14 ଦିନ ପରେ ସମ୍ବଲପୁର ସହରରୁ କର୍ଫ୍ୟୁ କଟକଣାକୁ ସମ୍ପୂର୍ଣ୍ଣ ହଟାଯାଇଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ତମାମ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.